ବିନା ବିରିରେ ବଳକା ଭାତକୁ ନେଇ ଆଜିର ଏ ରେସିପି ବନେଇବା। ଆଉ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଆପଣ ଏଟାକୁ ନିଶ୍ଚୟ ଥରେ ବନାନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଆପଣ ଏଟାକୁ ବନେଇକି ପିଲାମାନଙ୍କୁ ଟିଫିନରେ ଦେଇପାରିବେ। ସକାଳ ବ୍ୟସ୍ତତା ଭିତରେ ନା ଯଦି ଟାଇମ୍ ନାହିଁ, ଏ ପିଠାକୁ ନିଶ୍ଚୟ ବନାନ୍ତୁ। ବହୁତ ହି ଇଜି ବନେଇବା ଆଉ ଏଇଟା ବହୁତ ସଫ୍ଟ, ଜାଲିଦାର ଆଉ ବହୁତ ହି ଟେଷ୍ଟି ରହିବ। ତା ସହିତ ଗୋଟେ ବଢ଼ିଆ ଚଟଣି ବି ବନେଇବା, ଯେଉଁ ଚଟଣି କି ଆପଣ ଦୋସା ହେଉ ୟା ଇଡ଼ଲି ସହିତ ଲଗେଇ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଏଇଠି ପିଠା ଦେଖିପାରୁଥିବେ କେତେ ସଫ୍ଟ ହେଇଛି। ତ ଆପଣ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଏଇ ପ୍ରୋସେସ୍ ନିଶ୍ଚୟ ବନାନ୍ତୁ ଆଉ କେମିତି ଲାଗୁଛି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ନମସ୍କାର, ଟେଷ୍ଟି ଓଡ଼ିଆ ଫୁଡ଼କୁ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଏଇଠି ଦେଖନ୍ତୁ, ପିଠା ବନେଇବା ପାଇଁ ମୁଁ ଏ କପ୍ରେ ମାପିକି 2 କପ୍ର ଅରୁଆ ଚାଉଳ ନେଉଛି। ଘରେ ଆପଣ ପିଠା ପାଇଁ ଯେଉଁ ଚାଉଳ ୟୁଜ୍ କରିଥିବେ, ତ ସେଇଟା ଏଇଠି ୟୁଜ୍ କରିବେ। ତ 2 କପ୍ର ଚାଉଳ ମୁଁ ଏଠି ଦେଉଛି। ଗୋଟେ ଗିନା ହଉ, କପ୍ ହଉ ସେଟ୍ କରିବେ, ସେଇଥିରେ ଆପଣ ସବୁ ଜିନିଷ ମାପିକି ନେବେ, ତ ଆପଣଙ୍କ ରେସିପି ପୁରା ପରଫେକ୍ଟ ରହିବ। ତ ଏଇଠି ଦେଖନ୍ତୁ, ଏ ଚାଉଳକୁ ଆମେ କ'ଣ କରିବା, ଭଲ କି 3-4 ଥର ଧୋଇଦେବା, ଯେଉଁ ମଇଳା ପାଣି ଗୁଡ଼ା ବାହାରିଯିବ। ତାପରେ ଆମେ ତାକୁ ସଫା ପାଣିରେ ଭେଦେଇକି ରଖିଦେବା, ମାନେ 3-4 ଘଣ୍ଟା ପାଖାପାଖି ରଖିଦେବା, ଚାଉଳଟା ଭଲ କି ଭେଦିବା ପର୍ଯ୍ୟନ୍ତ। ଏବେ ମୁଁ ଆକୁ ସାଇଡ଼ରେ ରଖିଦେଉଛି। ଏଇଠି ଦେଖନ୍ତୁ, ଏ ଚାଉଳ ବତୁରିବାର ମୋର 4ରୁ 5 ଘଣ୍ଟା ପାଖାପାଖି ହେଇଗଲାଣି। ଆପଣ ହାତରେ ଏମିତି ଟିକେ କ୍ରସ୍ କରିବେ ନା, ଚାଉଳ ଭାଙ୍ଗି ଯାଉଛି, ମାନେ ଜାଣିବେ ଚାଉଳ ଆମର ଭଲସେ ବତୁରି ଗଲାଣି। ଏବେ ଆମେ କ'ଣ କରିବା, ଆର ପାଣିଟାକୁ ଫୋପାଡ଼ି ଦେଇକି ଚାଉଳଟାକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଟ୍ରାନ୍ସଫର୍ କରିଦେବା। ତ ମୁଁ ଏଠି କହିଥିଲି ନା, ଆମେ ସବୁ ଜିନିଷ ମାପିକି ନେବା, ତ ମାନେ ରେସିପି ଆମର ପରଫେକ୍ଟ ହେବ। ତ ଏଇଠି ଦେଖନ୍ତୁ, ସେଇ କପ୍ରେ ଆମେ ଗୋଟେ କପ୍ ନଡ଼ିଆ କୋରା ଦେଇଦେବା ଆଉ ସେଇ କପ୍ରେ ମାପିକି ମୁଁ ଗୋଟେ କପ୍ ଏଇଠି ଭାତ ଦେଉଛି। ମୁଁ ଏଠି ଉଷୁନା ଭାତ ଦେଇଥିଲି, ଭାତ ବଳି ଯାଇଛି। ଆପଣ ଚାହିଁଲେ ଏଠି ଅରୁଆ ଭାତ ଦେଇପାରିବେ। ଯଦି ଆପଣ ଭାତ ୟୁଜ୍ କରିବାକୁ ଚାହୁଁନାହାନ୍ତି ନା, ଏଠି ଗୋଟେ କପ୍ ଚୁଡ଼ାକୁ ବି ଆପଣ ସୋକ୍ କରି ନେଇକି, ମାନେ ଟିକେ ଭେଦେଇକି ରଖିକି ଦେଇପାରିବେ। ତ ଏଇଠି ମୁଁ ଟୋଟାଲ୍ 2 କପ୍ ପାଣି ୟୁଜ୍ କରିଛି, କିନ୍ତୁ 1.5 କପ୍ ମୁଁ ଏଠି ଦେଲି ଆଉ ଅଧା କପ୍ ବାଟିଲା ବେଳେ ମୁଁ ୟୁଜ୍ କରିଛି। ଏକାଥରେ ଅଧିକା ପାଣି ଦେଲେ ତ ଏଇଟା ଭଲସେ ବାଟି ହେବନି। ତ ପୁରା ଆକୁ ଚିକଣିକି ବାଟିଦେବା। ଯଦି ଆପଣ ମାପିକି ଦେବେ ନା, ଯେ କେହି ବି ଏ ପିଠାକୁ ବନେଇ ପାରିବେ। ଯିଏ ନୂଆ ରୋଷେଇ ଶିଖୁଛନ୍ତି, ସେମାନେ ବି ପୁରା ମାନେ ପରଫେକ୍ଟଲି ଏଇଟା ବନେଇ ପାରିବେ। ତ ଏଇଟା ବାଟିଲା ପରେ ମୁଁ ଗୋଟେ ଏଠି ବାଉଲକୁ ବାହାର କରିଦେଇଛି। ଏଠି ଆର କନସିଷ୍ଟେନ୍ସି ଦେଖିପାରୁଥିବେ କେମିତି ଅଛି, ତ ସେମିତି ହିଁ ରଖିବେ। ଯେତିକି ଆପଣଙ୍କୁ ପାଣି ଦରକାର ଦେଖିକି ଆପଣ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଆକୁ ଭଲ କି ମିକ୍ସ କରିଦେବା ଟିକେ। ତ ଏଇଠି ମୁଁ ଲୁଣ ସ୍ୱାଦ ଅନୁସାରେ ଦେଇଦେଉଛି। ଯେତିକି ଆପଣଙ୍କୁ ପିଠାରେ ଲୁଣ ଦରକାର ଏଠି ପକାଇଦେବେ। ତାପରେ ଆପଣ ଆକୁ 2ରୁ 3 ମିନିଟ୍ ଭଲ କି ମିକ୍ସ କରିଦେବେ। ଆପଣ କେଉଁଠୁ କେଉଁଠୁ ମୋର ଭିଡ଼ିଓ ଦେଖୁଛନ୍ତି ନା, ନିଶ୍ଚୟ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଗୋଟେ thank you ଜଣାଇ ପାରିବି। ତ ଏଇଠି ଆମେ ଆକୁ କଭର୍ କରିକି ରଖିଦେବା, ତାର ନେକ୍ସଟ ପ୍ରିପାରେସନ୍ କରିବା। ଏ ପିଠାରେ ଖାଇବା ପାଇଁ ଗୋଟେ ବଢ଼ିଆ ଚଟପଟା ଚଟଣି ବନେଇବା। ତ ଏଇଠି ମୁଁ ଗୋଟେ କଡ଼େଇ ଗରମ କରିକି 2 ଛୋଟ ଚାମଚ ତେଲ ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିବେ। ତ ଗୋଟେ ଛୋଟ ଚାମଚ ଏଠି ମୁଁ ଧନିଆ ଦେଇଦେଲି ଆଉ ଅଧା ଛୋଟ ଚାମଚ ଜିରା ଦେଇଦେଇଛି। ତ ଏଠି 2ଟା ମିଡ଼ିୟମ୍ ସାଇଜ୍ର ପିଆଜକୁ ଟିକେ ଏମିତି ବଡ଼ ବଡ଼ କାଟିକି ଦେଇଦେଇଛି। ତ ଆକୁ ଭଲକି ଗୋଳେଇ ଦେବା। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ ରଖିକି ଏଗୁଡ଼ା ସବୁ ପକାଇବେ, ନାଇଁ ତ ଧନିଆ ଜିରା ସବୁ ପୋଡ଼ିଯିବ। ତ ଏଇଠି 2ଟା କାଶ୍ମୀରୀ ରେଡ଼୍ ଚିଲି ମୁଁ ଦେଉଛି। ଏଇଟା ଖାଲି କଲର୍ ପାଇଁ, ବିଲକୁଲ ବି ଆଧେ ରାଗ ନଥାଏ। ତ ରାଗ ପାଇଁ ମୁଁ ଏଇଠି 4ଟା କଞ୍ଚା ଲଙ୍କା ଦେଉଛି। ରାଗ ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ, କିନ୍ତୁ ଚଟଣିରେ ଟିକେ ରାଗ ରାଗ ହେଲେ ନା ଖାଇବାକୁ ବଢ଼ିଆ ଲାଗିଥାଏ। ଆଉ ଏଠି 6ରୁ 7 କୋଲା ରସୁଣ ଆମେ ଦେଇଦେବା। ତ ଆକୁ ଭଲକି ଗୋଳେଇ ଦେବା। ପିଆଜଟାକୁ ଆପଣ ଲୋ ଫ୍ଲେମ୍ରେ ପୁରା ଏମିତି ମାନେ ଅଧାରୁ ଟିକେ ଅଧିକା ପର୍ଯ୍ୟନ୍ତ ଭାଜିବେ। ଏମିତି ଭାଜି ହେଇଗଲେ ମୁଁ ଏଠି 3ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ଦେଇଛି। ତ ଗୋଟେ ଛୋଟ ଏମିତି ତେନ୍ତୁଳି ଦେଇଛି। ଖଟା ଆପଣଙ୍କ ହିସାବରେ ଆପଣ କମ୍ ବେଶୀ କରିପାରିବେ। ଲୁଣ ସ୍ୱାଦ ଅନୁସାରେ ଦେଇଦେବା ଆଉ ଆକୁ ଭଲକି ମିକ୍ସ କରିଦେବା। ବିଲକୁଲ ବି ହାଇ ଫ୍ଲେମ୍ ଏଠି ଦେବେନି, ପୁରା ଲୋ ଫ୍ଲେମ୍ରେ ଆପଣ ଏଗୁଡ଼ା କରିବେ। ତ ଏଟାକୁ ଭଲକି ଗୋଳେଇ ଦେବା। ଗୋଳେଇ ଦେଇକି ଆକୁ ମାନେ ଏମିତି ଟିକେ ଜାକିଚୁକି ଦେଇକି କଭର୍ କରିକି 3 ମିନିଟ୍ ପାଖାପାଖି ଆମେ ଛାଡ଼ିଦେବା, କାହିଁକିନା ଟମାଟୋ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ। ଏଠି ଦେଖିପାରୁଥିବେ, 3 ମିନିଟ୍ ମୋର ହେଇଗଲାଣି, ଟମାଟୋ ପୁରା ସଫ୍ଟ ହେଇଗଲାଣି। ଏମିତି ଯଦି ଖଡ଼ିକା ଟିକେ ଦାବିବେ ନା, ଏଇଟା ଦାବି ହେଇଯାଉଛି, ତ ଜାଣିବେ ଟମାଟୋ ପୁରା ଭଲ କି ଆମର ସିଝିଗଲାଣି। ତ ଏଇଠି ଆମେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆମର ଚଟଣି ମାନେ ପାଖାପାଖି ହେଇଗଲାଣି। ତ ଏଇଠି ମୁଁ ଅଧା ଛୋଟ ଚାମଚ କାଶ୍ମୀରୀ ରେଡ଼୍ ଚିଲି ଦେଉଛି। ଯେହେତୁ ମୁଁ କାଶ୍ମୀରୀ ରେଡ଼୍ ଚିଲି ପକେଇଛି ନା, ତ ପାଉଡ଼ର ମୁଁ ଅଧା ଛୋଟ ଚାମଚ ଦେଉଛି। ଆପଣ ଯଦି କାଶ୍ମୀରୀ ରେଡ଼୍ ଚିଲି ନଥିବ, ତ ଗୋଟେ ଛୋଟ ଚାମଚ ଏଇଠି କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇବେ, କଲର୍ଟା ବଢ଼ିଆ ଆସିବ। ତ ଥଣ୍ଡା ହେଲା ପରେ ମୁଁ ଆକୁ ଗୋଟେ ଗ୍ରାଇଣ୍ଡର ଜାର୍କୁ ଦେଇଦେଲି ଆଉ ଏଇଠି ଅଧା କପ୍ ପାଖାପାଖି ପାଣି ଦେଲି। ଯେତିକି ଆପଣଙ୍କୁ ପାଣି ବାଟିବା ପାଇଁ ଦରକାର, ଆପଣ ଦେଇକି ଆର ପେଷ୍ଟଟା ବନେଇଦେବେ।
ତ ଏଠି ମୁଁ ଗୋଟେ ମାନେ ଭଲ କି ବାଟିକି ଗୋଟେ ବାଉଲକୁ ଏଠି ବାହାର କରିଦେଇଛି। ଏଠି ଆପଣ ଦେଖିପାରୁଥିବେ, ଚଟଣିରେ ଆପଣଙ୍କୁ ଯେତିକି ପାଣି ଦରକାର ଆପଣ ସେଇ ଅନୁସାରେ ପାଣି ଦେଇକି ୟାକୁ ଭଲ କି ମିକ୍ସ କରିଦେବେ। ଏଠି ଆପଣ ଗୋଟେ ଅନୁରୋଧ, ଆପଣ ଯଦି ମୋ ଚ୍ୟାନେଲ ନୂଆ ଫାର୍ଷ୍ଟ ଟାଇମ୍ ଦେଖୁଛନ୍ତି ନା, ପ୍ଲିଜ୍ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଏଠି ଦେଖନ୍ତୁ, ଗୋଟେ ତଡ଼କା ପ୍ୟାନରେ ମୁଁ ତେଲ ଗରମ କରିକି ଏଠି ଶୁଖିଲା ଲଙ୍କା 2ଟା ଆଉ ଗୋଟେ ଛୋଟ ଚାମଚ ସୋରିଷ, ଟିକେ ହିଙ୍ଗୁ ଆଉ ଟିକେ ଭୃସଙ୍ଗ ପତ୍ର, 7-8ଟା ଭୃସଙ୍ଗ ପତ୍ର ତ ଦେଇକି ଏଠି ତଡ଼କାଟା ଦେଇଦେଲି। ତଡ଼କାଟା ନିଶ୍ଚିନ୍ତ ଦେବେ, ଚଟଣିରେ ବହୁତ ହି ବଢ଼ିଆ ଟେଷ୍ଟ ଆସିବ। ତ ଏଇଠି ଚଟଣି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। ତାକୁ ଆମେ ସାଇଡ଼ରେ ରଖିଦେବା। ଏବେ ଚାଲନ୍ତୁ ଆମର ବ୍ୟାଟରଟା ରେଡ଼ି କରିକି ପିଠା ବନେଇବା। ତ ଏଠି ଦେଖନ୍ତୁ, ବ୍ୟାଟରରେ ମୁଁ 1/4 ଟି ସ୍ପୁନ୍ ବେକିଂ ସୋଡ଼ା ଦେଇଦେଉଛି। ଆ ଜାଗାରେ ଆପଣ ଚାହିଁଲେ ଗୋଟେ ଛୋଟ ଚାମଚ ଇନୋ ଦେଇପାରିବେ, କିନ୍ତୁ ଯେତିକି ବ୍ୟାଟର ଆପଣ ମାନେ ପିଠା ବନେଇବେ ସେତିକିରେ ହିଁ ଦେବେ। ବାକି ତକ ଆପଣ ଫ୍ରିଜରେ ରଖିଦେବେ, ଯେତେବେଳେ ବନେଇବେ ସେତେବେଳେ ଦେଇକି ବନେଇବେ। ତ ହାଲକା ମୁଁ ଟିକେ ମିକ୍ସ କରିଦେଲି। ଏଠି ଦେଖନ୍ତୁ, ଗୋଟେ ତାୱାକୁ ମିଡ଼ିୟମ୍ ଫ୍ଲେମ୍ରେ ମୁଁ ଗରମ କରିଦେଇଛି। 1ରୁ 2ଟା ପାଖାପାଖି ତେଲ ଦେବା। ତେଲ ବିଲକୁଲ ବି ଏ ପିଠାରେ ବେଶୀ ଦରକାର ନାହିଁ। ଆପଣଙ୍କର ଫାର୍ଷ୍ଟ ଟାଇମ୍ ଯେତିକି ତେଲ ଦେଉଛି, ତାପରେ ବିଲକୁଲ ବି ପିଠାରେ ତେଲ ଦରକାର ନାହିଁ, ଆପଣ ସେମିତି ପକେଇକି କରିପାରିବେ। ତ 3ରୁ 4 ଡଙ୍କି ପାଖାପାଖି ପିଠଉ ଦେଇଦେବା। ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ରେ ଏଟା କୁକ୍ କରିବା। ତ ଏଠି ଦେଖିପାରୁଥିବେ ପିଠା କେତେ ବଢ଼ିଆ ଜାଲିଦାର ହେଇଛି। ତ ଆପଣ ଆକୁ ନା ମାନେ ଓଲଟେଇବା ବିଲକୁଲ ଦରକାର ନାହିଁ, 1ରୁ 2 ମିନିଟ୍ ଭିତରେ ପିଠା ହେଇଯିବ। ତ ତଳପଟଟା ହେଇଗଲେ ଆଉ ଜାଣିପାରିବେ ଏଠି ପିଠା ହେଇଗଲାଣି, ଆପଣ ଏଠି ଦେଖିପାରୁଥିବେ। ତ ଏଇ ଫାଷ୍ଟ ଥର ଯେତିକି ମାନେ ତେଲ ମୁଁ 2 ଡ୍ରପ୍ ପକାଇଥିଲି, ତାପରେ ବିଲକୁଲ ବି ତେଲ ଆପଣଙ୍କ ଦରକାର ହେବନି, କାହିଁକିନା ଆମେ ନଡ଼ିଆ ଯେହେତୁ ବାଟୁଛେ ନା, ନଡ଼ିଆରୁ ତେଲ ସେମିତି ବାହାରିଥାଏ। ତ ଏଇଠି ଦେଖନ୍ତୁ ପିଠା ଗୁଡ଼ା କେତେ ବଢ଼ିଆ ହେଇଛି। ତ ଏତିକି ପିଠଉରେ ନିହାତି 10ରୁ 12ଟା ପାଖାପାଖି ପିଠା ଆପଣଙ୍କର ହେବ। ତ ଆପଣ ଏଇଟା ନିଶ୍ଚୟ ବନାନ୍ତୁ, ନିଜେ ଖାଆନ୍ତୁ, ଘରେ ସମସ୍ତଙ୍କୁ ଖୁଆନ୍ତୁ ଆଉ ପିଲାମାନଙ୍କୁ ଟିଫିନରେ ବି ବନେଇକି ଦିଅନ୍ତୁ। ପିଲାମାନେ ବହୁତ ହି ପସନ୍ଦ କରିବେ। ଆଉ ମୋର ରେସିପି ପସନ୍ଦ ଆସିଲେ ଭିଡ଼ିଓଟିକୁ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିବେ। ଆଜି ପାଇଁ ରହିଲି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। Bye bye.